ଦେଖିପାରୁଥିବେ ମୁହଁରେ କେତେ ବଢ଼ିଆ ସା ଗୋଟେ ଗ୍ଲୋ ଆସିଛି, ମୁହଁଟା କେତେ ସଫା ପରିଷ୍କାର ଏବଂ ବଢ଼ିଆ ଦେଖାଯାଉଛି। ତ ୟାକୁ ଆପଣମାନେ କଲେ ଇନଷ୍ଟାଣ୍ଟ ରେଜଲ୍ଟ ବି ପାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ବଢ଼ିଆ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି କି ଆମ ମୁହଁରେ ଥିବା ଭାଙ୍ଗ ସମସ୍ୟା ବା ମୁହଁରେ ଥିବା କୁଞ୍ଚା ସମସ୍ୟାକୁ ଦୂର କରିପାରିବା। କୁଞ୍ଚା ସମସ୍ୟା, ଭାଙ୍ଗ ସମସ୍ୟା ହେଉଛି କି ଯଦି ଆପଣଙ୍କ ସ୍କିନ୍ ଢିଲା ପଡ଼ିଯାଇଥିବ, ଆପଣଙ୍କ ସ୍କିନ୍ ଯଦି ଭାଙ୍ଗ ସମସ୍ୟା ଦେଖାଯାଉଥିବ, ତାହେଲେ ତାକୁ ଆମେ କେମିତି ସହଜରେ ମାତ୍ର 15 ଦିନ ଭିତରେ ଆମେ ଦୂର କରିପାରିବା, ତାର ରେମେଡି ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ବହୁତ ମ୍ୟାଜିକାଲି ଏଇଟା କାମ କରିଥାଏ ଆମ ସ୍କିନ୍ ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ବାସ୍ ଏଇ ରେମେଡ଼ିକୁ ହିଁ ବନେଇବାକୁ ପଡ଼ିବ। ତା ପାଇଁ ଆପଣମାନଙ୍କୁ ଏମିତି ଖଣ୍ଡେ ଛୋଟ ଫିଟିକିରିର ଆବଶ୍ୟକ। ତ ଟୋଟାଲ ଭିଡ଼ିଓ ମୋ ଚ୍ୟାନେଲ ଆପଣମାନେ ପାଇବେ। ଏମିତି ଆପଣମାନେ ବନେଇକି ୟାକୁ ଘରେ ବହୁତ ସହଜରେ ଲଗାନ୍ତୁ ଫିଟିକିରି ସହିତ ଏ କ୍ରିମ୍କୁ, କାରଣ ୟାକୁ ଲଗେଇଲେ ଆପଣମାନଙ୍କ ସ୍କିନ୍ ଆଉ ବେଶୀ କୁଞ୍ଚା ଯେଉଁ ପଡ଼ୁଛି, କୁଞ୍ଚା ଜମାରୁ ବି ପଡ଼ିବନି। ସ୍କିନ୍ ଏଇଟା ଟାଇଟ୍ ହେଇକି ଆପଣମାନଙ୍କର ରହିବ ଆଉ ବହୁତ ସାରା ବେନିଫିଟ୍ ଦେବ, ଯେମିତିକି ଆମ ମୁହଁରୁ ଅଏଲ୍ ସିକ୍ରେସନ୍ କମ୍ କରିବା ପାଇଁ ହଉ, ମୁହଁ ତେଲିଆ ପଡ଼ୁଥିଲେ ତାକୁ କମ୍ କରିବ ଏବଂ ଆପଣଙ୍କ ମୁହଁରୁ ଥିବା ଓପେନ୍ ସ୍ପଟ୍ସର ସମସ୍ୟା, ଯଦି ଆପଣମାନଙ୍କ ମୁହଁ ଖାଲ ପଡ଼ୁଛି, ତ ତାକୁ ବି ଦୂର କରିବା ପାଇଁ ବହୁତ ହିଁ ବଢ଼ିଆ ଏଇଟା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଫାଷ୍ଟ ଲାଷ୍ଟ ଦେଖିବା କେମିତି କ'ଣ ୟାକୁ ବନେଇବା, କେମିତି କ'ଣ ୟାକୁ ଲଗେଇବା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ବହୁତ ସାରା ମାତ୍ରାରେ ଏବଂ ବହୁତ ସାରା ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ, ଯେମିତିକି ଏହାର ଫାଇଦା ସମସ୍ତେ ମଧ୍ୟ ନେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଟିକେ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଫିଟିକିରି। ଏମିତି ଗୋଟେ ଛୋଟ ଖଣ୍ଡେ ଫିଟିକିରି ନେଇଯିବେ। ଆପଣଙ୍କୁ ଏଇ ଫିଟିକିରି ସବୁ ଗ୍ରୋସରୀ ସପ୍ରେ, ତେଜରାତି ଦୋକାନରେ ଆରାମସେ ମିଳିଯିବ। ଫିଟିକିରି ବହୁତ ସାରା ବେନିଫିଟ୍ ରହିଥାଏ ଆମ ସ୍କିନ୍ ପାଇଁ। ଫିଟି ସ୍କିନ୍କୁ ଟାଇଟ୍ କରିବା ପାଇଁ ବି ବହୁତ ମାତ୍ରାରେ ହେଲ୍ପ କରେ। ତା ସହିତ ଆପଣଙ୍କର ମୁହଁର ଯେଉଁ ଭାଙ୍ଗପଣ, କୁଞ୍ଚପଣ, ତାକୁ ବି ଦୂର କରିବ। ଆପଣଙ୍କ ମୁହଁ ଯଦି ବହୁତ ତେଲିଆ ହେଉଥିବ, ଅଏଲି ହେଉଥିବ, ତାକୁ ବି ଏଇଟା କମ୍ କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ ମୁହଁରେ ଯଦି ଆକ୍ନି ବା ପିମ୍ପଲ୍ସର ସମସ୍ୟା ଅଛି, ତାକୁ ବି ଦୂର କରିବ। ଗୋଟେ ଜିନିଷ ବହୁତ ସାରା ବେନିଫିଟ୍ ଦେଇଥାଏ। ମାତ୍ର 10 ଟଙ୍କାର ଏଇ ଫିଟିକିରି ଆପଣଙ୍କ ସ୍କିନ୍ ପାଇଁ ବହୁତ ଗୋଟେ ବରଦାନ ପରିକା କାମ କରିବ। ତ ଏମିତି ଆପଣମାନେ ଗୋଟେ ନିଅନ୍ତୁ, ଛୋଟ ଖଣ୍ଡ ଫିଟିକିରି ନେଇ ଆସନ୍ତୁ। ତାକୁ ନେଇକି ଆପଣମାନେ ଟିକେ ଗୁଣ୍ଡ କରିନେବେ, ଟିକେ କୁଟି ନେବେ। ଏଠି ମୁଁ ଗୁଣ୍ଡ କରିକି କୁଟିକିନା ରଖିନେଇଛି। ତ ଏଇଥିରେ ଆମେ ଚାଲନ୍ତୁ ଆଜି ଗୋଟେ କ୍ରିମ୍ ବନେଇବା, ଯାହାକି ଆମ ସ୍କିନ୍ ପାଇଁ ବହୁତ ଉପକାରୀ, ବହୁତ ସାରା ବେନିଫିଟ୍ ଦେବ ଆପଣ ସ୍କିନ୍କୁ ଟାଇଟ୍ କରିବା ପାଇଁ, ତା ସହିତ ଆମ ସ୍କିନ୍ର ଗ୍ଲୋକୁ ବଢ଼ାଇବା ପାଇଁ। ତ ଏଥିରେ ଆମେ ଆଉ କେତେଟା ଜିନିଷକୁ ଏବେ ମିଶାଇବା। ତ ସେକେଣ୍ଡରେ ଆମେ ମିଶାଇବା, ଦେଖନ୍ତୁ, ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ତ ଏଠି ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ଇଭନ୍ର 400 ବାଲା କ୍ୟାପସୁଲ୍ ନେଇଛି। ତ ଆପଣମାନେ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ତାହେଲେ ଦୁଇଟା ୟୁଜ୍ କରିପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ବାସ୍ ଗୋଟେ ହିଁ ୟୁଜ୍ କରନ୍ତୁ, ସଫିସିଏଣ୍ଟ। ତ ମୁଁ ଏଠି ଗୋଟେ ହିଁ ୟୁଜ୍ କରିବି। ତ ଏଠି ଦେଖନ୍ତୁ, ମୁଁ ଭିଟାମିନ୍ ଇର କ୍ୟାପସୁଲ୍ ଗୋଟେ ଦେଇଦେଲି। ଆଉ ଏଇଟାକୁ ଆପଣମାନେ ବି 4ରୁ 5 ଦିନ ୟାକୁ ବନେଇକି ଆପଣମାନେ ବି ଷ୍ଟୋର୍ କରିକି ବି ରଖିପାରିବେ। ଡେଲି ଡେଲି ବନେଇବାର ବି ଝିଞ୍ଝଟ ବି ନାହିଁ। ତ ଏମିତି ଦେଖନ୍ତୁ, ଗୋଟେ କ୍ୟାପସୁଲ୍ ବାସ୍ ଏଥିରେ ୟୁଜ୍ କରି ନେଇଗଲେ। ତ ଏବେ ଆମେ ଏଥିରେ ଦେବା, ଦେଖନ୍ତୁ, ଆଲୋଭେରା ଜେଲ୍। ତ ମୁଁ ଏଠି ହିମାଲୟର ୟୁଜ୍ କରୁଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ଆଲୋଭେରା ଜେଲ୍ ନେବେ। ବାସ୍ ଆପଣମାନେ ମାର୍କେଟର ଆଲୋଭେରା ଜେଲ୍ ହିଁ ନେବେ, କାରଣ ଏଇଟା ଯେହେତୁ ଆମେ କ୍ରିମ୍ ବନାଉଛେ, ନହେଲେ କ୍ରିମ୍ ଟେକ୍ସଚର ହେବନି। ଗଛର ଆଲୋଭେରା ଜେଲ୍ ଜମାରୁ ବି ୟୁଜ୍ କରିବେନି, ହେବନି ଏଇଟା ବିଲକୁଲ ବି। ତ ଏମିତି ଆଲୋଭେରା ଜେଲ୍ ଆପଣମାନେ ଗୋଟେ ଚାମଚ ପାଖାପାଖି ପ୍ରାୟ ଏଥିରେ ଆପଣମାନେ ଦେଇଦେବେ। ତ ଏଇଟା ଆପଣଙ୍କ ସ୍କିନ୍ରୁ ଦାଗକୁ ବି, କଳା ଦାଗ ହେଉ ବା ଯେଉଁଟା ଆପଣଙ୍କର କଳା ଛଉ, ତାର ସମସ୍ୟାକୁ ବି ଦୂର କରିବା ପାଇଁ ବହୁତ ମାତ୍ରାରେ କାମ କରିଥାଏ। ଲଗେଇକି ଆପଣମାନେ 8ରୁ 15 ଦିନ ଦେଖନ୍ତୁ କେତେ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳୁଛି। ତ ଏବେ ତାପରେ ଆମେ ଦେବା ଏଥିରେ, ଦେଖନ୍ତୁ, ଅଳ୍ପ ଟିକେ। ତ ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, ଆଲମଣ୍ଡ ଅଏଲ୍। ଆପଣମାନଙ୍କ ପାଖରେ ଯଦି ଏମିତି ରୋଗାନର ବାଦାମ ଆଲମଣ୍ଡ ଅଏଲ୍ ଅଛି, ତାକୁ ନିଅନ୍ତୁ। ଏଇଟା ବହୁତ ଭଲ ହେଇଥାଏ ସ୍କିନ୍ ପାଇଁ। ଯଦି ଏଇଟା ନାହିଁ, ତାହେଲେ ଆପଣମାନେ ନଡ଼ିଆ ତେଲ ବି ଏଥିରେ ୟୁଜ୍ କରିପାରିବେ, ଘର ତିଆରି ନଡ଼ିଆ ତେଲ। ବାସ୍ ଗୋଟେରୁ ଦୁଇ ଡ୍ରପ୍ ଦେବାର ଅଛି। ତ ମୋ ପାଖରେ ଅଛି ଏଠି, ତ ମୁଁ ଏଥିରେ ବାସ୍ ଆଲମଣ୍ଡ ଅଏଲ୍ ଦେଉଛି। ଆଲମଣ୍ଡ ଅଏଲ୍ ବହୁତ ବି ଭଲ ହେଇଥାଏ ସ୍କିନ୍ ପାଇଁ। ତ ଏଥିରେ ଜଷ୍ଟ 2-3 ଡ୍ରପ୍ ଏଥିରେ ଆମେ ମିଶାଇ ନେଇଯିବା। ଏଇଟା ଅପସନାଲ୍ ଆପଣମାନଙ୍କ ପାଇଁ। ଯଦି ଆଲମଣ୍ଡ ଅଏଲ୍ ଅଛି, ଆଲମଣ୍ଡ ଅଏଲ୍ ନେବେ, ନାହିଁ ତ କୋକୋନଟ୍ ଅଏଲ୍ ଆପଣମାନେ ନେଇପାରିବେ। ତ ୟାକୁ ଏବେ ସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିକି ଗୋଟେ କ୍ରିମ୍ ଟେକ୍ସଚର୍ ଆମେ ବନେଇ ନେଇଯିବା। ହାତରେ ଏଇଟା ମିକ୍ସ କଲେ ବଢ଼ିଆ ସେଇଟା ଗୋଟେ କ୍ରିମ୍ ପରିକା ବନିକି ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ତ ୟାକୁ ଆମେ ଟିକେ ଭଲରେ ମିକ୍ସ କରିସାରିଲା ପରେ ଏଇଟା ଏମିତି ଟିକେ ଜଷ୍ଟ ଲିକ୍ୱିଡ଼ ଟାଇପ୍ର ହିଁ ରହିବ। ତ ଏଇଥିରେ ଆମେ ଏବେ ମିଶାଇବା ଅଧ ଚାମଚ ପାଖାପାଖି ଅଟାର ଗୁଣ୍ଡ। ତ ଅଟା ଗୁଣ୍ଡ ଯେଉଁଟା ନର୍ମାଲ ଆମେ ଘରେ ରୁଟି ବନାନ୍ତି, ସେଇ ଅଟାର ଗୁଣ୍ଡ। ଅଟା ତ ଆପଣମାନେ ଜାଣିଥିବେ, ବହୁତ ମାତ୍ରାରେ ଆମ ସ୍କିନ୍ ପାଇଁ ଉପକାରୀ ହେଇଥାଏ। ଆମ ସ୍କିନ୍ରୁ ସବୁ ପ୍ରକାର ତେଲିଆପଣକୁ ଦୂର କରିବା ପାଇଁ ଅଟା ବହୁତ ଭଲ ଏବଂ ଆମ ସ୍କିନ୍କୁ ବି ଏଇଟା ଟାଇଟ୍ କରିଥାଏ। ତ ଏଇଟା ବେସିକାଲି ଆମେ ଆଜି ବନାଉଛେ ରେମେଡ଼ି ଆମର ମୁହଁର କୁଞ୍ଚା ବା ଭାଙ୍ଗ ସମସ୍ୟାକୁ ଦୂର କରିବା ପାଇଁ, ତ ଅଟା ସେଥିପାଇଁ ବି ବେଷ୍ଟ। ତା ସହିତ ଫିଟିକିରି ଅଛି, ସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ ହିଁ ଉପକାରୀ। ତ ଏବେ ଅଟା ଏଥିରେ ଆମେ ଗୋଟେ ଚାମଚ ପୁରା ଭଲସେ ମିଶାଇ ନେଇଯିବା। ତ ଏବେ ତାକୁ ଆମେ ହାତରେ ମିକ୍ସ କରିକିନା ଗୋଟେ ଏମିତି ଟିକେ ପେଷ୍ଟ ଟାଇପ୍ର ବନେଇଦେବା। ଆପଣମାନେ ଯଦି ଟିକେ ଆଉ ବହଳିଆ କରିବାକୁ ଚାହୁଁଛନ୍ତି, ଆଉ ଟିକେ ଆପଣମାନେ ଏଥିରେ ବି ଆଲୋଭେରା ଜେଲ୍ ହେଉ ବା ଆଉ ଟିକେ ଅଟା ବି ଆପଣମାନେ ଚାହିଁଲେ ଟିକେ କ୍ୱାଣ୍ଟିଟି ଦେଇପାରିବେ। ତ ବାସ୍ ମୋର ଏତିକିରେ ବାସ୍ କ୍ରିମ୍ ଟେକ୍ସଚର୍ ଏଇଟା ବନିକି ରେଡ଼ି ହେଇଗଲା। ତ ଏଥିରେ ଆଉ ଆମକୁ କିଛି ବି ମିଶାଇବାର ନାହିଁ, ଏଇଟା ପୁରା ପରଫେକ୍ଟଲି ରେଡ଼ି। ତ ୟାକୁ ଆମେ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖିନେବା।
ଆମେ ରେମିଡି ତ ପ୍ରିପେୟାର କରିସାରିଛେ, ଆକୁ ଆମେ କେମିତି କ'ଣ ଲଗେଇବା ଭିଡ଼ିଓରେ ଚାଲନ୍ତୁ ଏବେ ଦେଖିବା। ତ ତା ପୂର୍ବରୁ କ'ଣ କରିବା, ଆପଣଙ୍କ ସ୍କିନ୍କୁ ଆପଣମାନେ ପୁରା ଭଲସେ କ୍ଲିନ୍ କରିନେବେ, କାରଣ ଯେକୌଣସି ରେମିଡି ଆମେ ଲଗାନ୍ତି ତା ପୂର୍ବରୁ ଆମ ସ୍କିନ୍କୁ ଆମେ ନିହାତି ସଫା ପରିଷ୍କାର କରିବା ଦରକାର, କ୍ଲିନ୍ କରିବା ଦରକାର। ତ ସେଥିପାଇଁ ଆପଣମାନେ ଯାହା ବି ମୁହଁରେ ଲଗେଇଛନ୍ତି ବିନ୍ଦି ବଗେରା, ତାକୁ ସବୁ ହଟେଇ ନିଅନ୍ତୁ। ଏବେ ଆମେ କ'ଣ କରିବା, ଫାର୍ଷ୍ଟ ଏମିତି ନେବା ରୋଜ୍ ୱାଟର, ଯେଉଁଟା ଗୋଲାପ ଜଳ। ଆପଣମାନେ ଚାହିଁଲେ ବି ନର୍ମାଲ ପାଣିରେ ବି ମୁହଁକୁ ଧୋଇପାରିବେ, ଧୋଇକି ବା ଆପଣମାନେ ଫେସ୍ ୱାଶ୍ ୟୁଜ୍ କରିକି ମୁହଁକୁ ଭଲସେ ଧୋଇପାରିବେ, ତାପରେ ଆପଣମାନେ ଆକୁ ଲଗେଇ ପାରିବେ। ମୁଁ ଏଠି ରୋଜ୍ ୱାଟର ୟୁଜ୍ କରୁଛି। ତ ଏଠି ଟିକେ ରୋଜ୍ ୱାଟର ବହୁତ ଭଲ ହେଇଥାଏ ଆମ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବା ପାଇଁ ଏବଂ ଆମ ସ୍କିନ୍କୁ ଡିପ୍ କ୍ଲିନ୍ କରିବା ପାଇଁ। ତ ରୋଜ୍ ୱାଟର ୟୁଜ୍ କରନ୍ତୁ, ବହୁତ ହି ବେଟର। ହାତରେ ବାସ୍ ଆମକୁ ନେବାର ଅଛି, ହାତରେ ଏମିତି ଅଳ୍ପ ଟିକେ ଆପଣମାନେ ନେଇଯିବେ, ଯେମିତି ମୁହଁକୁ ଜଷ୍ଟ ପୋଛିଲା ପରିକା ହେବ। ତ ଛୋଟ ଗୋଟେ କଟନଟେ ନେଇଯିବେ, ତାକୁ ବାସ୍ ଆମେ ଡିପ୍ କରିକି ତ ମୁହଁକୁ ଭଲସେ ଆମେ କ୍ଲିନ୍ କରିନେବା। ତ ଏକ୍ସଟ୍ରା ଅଏଲ୍ ଯେଉଁ ପୋର୍ସ ଗୁଡ଼ାକରେ ରହିଥାଏ, ସେଗୁଡ଼ାକ ଆମର କ୍ଲିନ୍ ହେବାରେ ବହୁତ ମାତ୍ରାରେ ହେଲ୍ପ ହେଇଯିବ ଏବଂ ମୁହଁଟା ଆମର ଡିପ୍ କ୍ଲିନ୍ ହେବ। ତ ଏମିତି କରି ପୁରା ଭଲସେ କ୍ଲିନ୍ କରିସାରିଲା ପରେ ଆମେ ଯେଉଁ ଆମର କ୍ରିମ୍ଟିକୁ ପ୍ରିପେୟାର କରିଥିଲେ, ତାକୁ ଏବେ ଆମେ ଲଗେଇ ଦେଇଯିବା। ତ ହାତରେ ଭଲସେ ୟାକୁ ମିକ୍ସ କରି ନେଇଯିବା ଲଗେଇବା ପୂର୍ବରୁ ଏମିତି କରିକି। ତ ତାପରେ ନେଇକି ଆପଣମାନେ ମୁହଁରେ ଭଲସେ ୟାକୁ ଲଗେଇକି ଟିକେ ଆମେ ହାଲକା ୟାକୁ ଟିକେ ଜେଣ୍ଟଲ୍ ସ୍କ୍ରବ୍ କରିବା। ଏମିତି ଫିଙ୍ଗର ଟିପ୍କୁ ୟୁଜ୍ କରିକି ହାଲକା ହାଲକା ଏମିତି ଟିକେ ଘଷିବା ଯେମିତି, କାରଣ ଏଥିରେ ଆମର ଫିଟିକିରି ଅଛି, ତ ହାଲକା ଦରଦରା ଥାଏ ଟିକେ ଜଷ୍ଟ ତା ଟେକ୍ସଚରଟା ଏଇ ଟାଇପ୍ର ହିଁ ରୁହେ। ତ ଏଇ ଟାଇପ୍ର ହିଁ ରହିଲେ ହିଁ ଭଲ। ଏମିତି ରହିଲେ ଆମ ମୁହଁରେ ଏଇଟା ଗୋଟେ ବଢ଼ିଆ ସ୍କ୍ରବ୍ର ବି ଏଇଟା କାମ କରିବ, ଯାହାକି ଆମ ମୁହଁକୁ ଡିପ୍ କ୍ଲିନ୍ କରିବ, ଆମ ମୁହଁରୁ ଅଏଲ୍ ସିକ୍ରେସନକୁ ବି କମ୍ କରିବ। ତ ଏମିତି କରିକି ଟିକେ ହାଲକା ହାଲକା ଏମିତି ଏମିତି କରିକି ଆମେ ମାସାଜ କରିବା। ତ ଦୁଇ ପଟ ସାଇଡ଼୍ରେ ହିଁ ଭଲସେ ଆକୁ ଆମେ ଲଗେଇବା। ତ ଏମିତି କରିକି ଭଲରେ ଆମେ ମାସାଜ କରି ନେଇଛେ। ଏବାର ବେଷ୍ଟ ଟାଇମ୍ ହେଉଛି ରାତି ଟାଇମ୍। ଆପଣମାନେ ଯେତେବେଳେ ରାତିରେ ଶୋଇବା ପାଇଁ ଯାଉଛନ୍ତି, ତ ତା ପୂର୍ବରୁ ୟାକୁ ବାସ୍ ଲଗାନ୍ତୁ, ମୁହଁରେ ରଖନ୍ତୁ 15ରୁ 20 ମିନିଟ୍। ଯଦି ଚାହିଁବେ ଆପଣମାନେ କମ୍ଫର୍ଟେବଲ୍ ଲଗେଇକି ଶୋଇବା ପାଇଁ, ଲଗେଇକି ବି ଆରାମସେ ଶୋଇପାରିବେ। ସକାଳୁ ଉଠିକି ମୁହଁକୁ ଧୋଇବେ। ଏଇଟା କଲେ ଆପଣଙ୍କ ମୁହଁ ଦେଖିବେ ଧୀରେ ଧୀରେ ଆଉ ଯେଉଁ ଭାଙ୍ଗ କୁଞ୍ଚା ପଡ଼ିବା ସମସ୍ୟା ଜମାରୁ ବି ରହିବନି। ସ୍କିନ୍ କେତେ ଆପଣଙ୍କର ଗ୍ଲୋଇଂ କରିବ, ସ୍କିନ୍ ହ୍ୱାଇଟନିଂ ହେବାରେ ବି ଏଇଟା ହେଲ୍ପ କରିଥାଏ। ତ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବ ଏବଂ ସବୁ ପ୍ରକାର ସମସ୍ୟାକୁ ବି ଏଇଟା ଦୂର କରିବ। ତ ଏମିତି କରିକି ଆମେ ସ୍କ୍ରବ୍ କରି ନେଇଗଲେ ଏମିତି କରି ତ ବାସ୍ ଏତିକି ଆପଣଙ୍କୁ କରିବାର ଅଛି। ଏମିତି କରିକିନା ମୁହଁକୁ ଛାଡ଼ି ଦିଅନ୍ତୁ 15-20 ମିନିଟ୍। ତ ମୁଁ ଏବେ ରଖି ନେଉଛି ମୁହଁରେ। 15-20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଧୋଇକି ଦେଖେଇବି। ଏଇଟା ଇନଷ୍ଟାଣ୍ଟ ବି ରେଜଲ୍ଟ ଦେଇଥାଏ ଆମ ସ୍କିନ୍କୁ ପୁରା ଗୋରା ସଫା କରିବା ପାଇଁ। ତ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏତିକି ଆପଣ ତ ଏବେ 20 ମିନିଟ୍ ପରେ ଦେଖନ୍ତୁ, ମୁହଁରେ ଏଇଟା ବଢ଼ିଆ ସେ ପୁରା ଶୁଖିଯାଇଛି, ପୁରା ବଢ଼ିଆ ସେ ଆବଜର୍ଭ ହେଇଯାଇଛି। ଦେଖନ୍ତୁ, ଏମିତି ହାତ ମାରିଲେ ଏଇଟା ପୁରା ଝଡ଼ିଲା ପରିକା ହେଇଯିବ। ପୁରା ଏଇ ପର୍ଯ୍ୟନ୍ତ ହିଁ ଆମେ ରଖିବା। ତ ଏଇଟା ହେଇଗଲେ ପୁରା ବଢ଼ିଆ ସେ ଆମର ସ୍କିନ୍ରେ ଶୁଖି ସାରିଛି ଏଇଟା। ତ ଦେଖନ୍ତୁ କେମିତି ପୁରା ଗୁଣ୍ଡ ଭଳିଆ ଝଡ଼ୁଛି। ତ ଏଇ ପର୍ଯ୍ୟନ୍ତ ହିଁ ରଖିବାକୁ ପଡ଼ିବ। ତ ଏବେ କ'ଣ କରିବି, ମୁହଁକୁ ଆମେ ଧୋଇ ନେଇଯିବା। ଦେଖନ୍ତୁ, ମୁହଁକୁ ଏଠି ଧୋଇ ସାରିଲା ପରେ ଆପଣମାନେ ଆପଣଙ୍କ ସ୍କିନ୍ରେ ଏଠି ହାତ ମାରିଲେ ଆପଣମାନେ ଜାଣିପାରିବେ ଆପଣଙ୍କ ସ୍କିନ୍ରେ କେତେ ବଢ଼ିଆ ସେ ଏଇଟା କାମ କରୁଛି। ଆପଣଙ୍କ ସ୍କିନ୍ ପୁରା ଏଇଟା ବେବି ସଫ୍ଟ ଟାଇପ୍ର ହେଇସାରିଥିବ। ଦେଖିବେ ପୁରା ବଢ଼ିଆ ସେ ଆପଣଙ୍କୁ ଫିଲ୍ ହେବ ଏବଂ ଆପଣଙ୍କ ସ୍କିନ୍ରେ ବଢ଼ିଆ ସେ ଗୋଟେ ଗ୍ଲୋ ମଧ୍ୟ ଆସିସାରିଥିବ। ତ ଏମିତି କଟନ୍ର କପଡ଼ା ନେଇକି ବାସ୍ ମୁହଁକୁ ଆପଣମାନେ ପୋଛି ନିଅନ୍ତୁ। ଦେଖିପାରୁଥିବେ ମୁହଁରେ କେତେ ବଢ଼ିଆ ସେ ଗୋଟେ ଗ୍ଲୋ ଆସିଛି, ମୁହଁଟା କେତେ ସଫା ପରିଷ୍କାର ଏବଂ ବଢ଼ିଆ ଦେଖାଯାଉଛି। ତ ୟାକୁ ଆପଣମାନେ କଲେ ଇନଷ୍ଟାଣ୍ଟ ରେଜଲ୍ଟ ବି ପାଇପାରିବେ। ତ ପୋଛି ନେଇଗଲେ, ତ ମୁହଁକୁ ପୋଛି ସାରିଲା ପରେ ବାସ୍ ଏତିକି ଆପଣଙ୍କୁ କରିବାର ଅଛି। ତ ଦେଖିକି ଜାଣିପାରୁଥିବେ ମୁହଁରେ ଏଇଟା କେତେ ବଢ଼ିଆ ସେ ଗୋଟେ ରେଜଲ୍ଟ ଆଣିଛି। ବହୁତ ବଢ଼ିଆ ଇନଷ୍ଟାଣ୍ଟ ରେଜଲ୍ଟ ଦେଇଥାଏ ଏବଂ ସ୍କିନ୍କୁ ଏଇଟା ସଫ୍ଟ ସ୍ମୁଥ୍ ମଧ୍ୟ କରେ। ତ ଫ୍ରେଣ୍ଡସ୍, ଏହାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ 15 ଦିନ। 15 ଦିନ ପରେ ଆପଣମାନେ ସପ୍ତାହକୁ 2ରୁ 3 ଥର ଏମିତି ଆପଣମାନେ କରିପାରିବେ। ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ଦେବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଚ୍ୟାନେଲକୁ ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ। ତ ଆଜି ମୁଁ ରହୁଛି, ବହୁତ ଜଲ୍ଦି ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।